ୟୁଜର୍ସଙ୍କୁ ସହଜ ଏବଂ ସରଳ ଉପାୟରେ ସେବା ଯୋଗାଇବା ପାଇଁ ସଂସ୍ଥା ଅନେକ ଫିଚର ଦେଇଛି। ୟୁଜର୍ସଙ୍କ ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍‌ସଆପ୍ ସବୁଠି ଆଗରେ। ପୁଣି ହ୍ୱାଟ୍ସଆପ୍କୁ ନେଇ ଚର୍ଚ୍ଚା। ହ୍ୱାଟ୍‌ସଆପ୍ ଆପ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜ୍ ଆପ୍। ଆମେ ସମସ୍ତେ ଜାଣନ୍ତି, ହ୍ୱାଟ୍‌ସଆପ୍ ଏମିତି ଏକ ଆପ୍ ଯାହା ସବୁବେଳେ ୟୁଜର୍ସମାନଙ୍କ ପାଇଁ କିଛି ସୁବିଧା କିଛି ନା ଏକ୍ସପାରିମେଣ୍ଟ କରିଥାଏ। ସଂସ୍ଥା ତରଫରୁ ଅନେକ ଫିଚର ନିୟମିତ ହେବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ୟୁଜର୍ସଙ୍କୁ ସହଜ ଏବଂ ସରଳ ଉପାୟରେ ସେବା ଯୋଗାଇବା ପାଇଁ ସଂସ୍ଥା ଅନେକ ଫିଚର ଦେଇଛି। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍‌ସଆପ୍ ସବୁଠୁ ଆଗରେ। ଏଥିରେ photo, video, document file, voice recording ଆଦି ପଠାଇବା, ଏମିତି ଏଥିରେ ପେମେଣ୍ଟ କରିବାର ମଧ୍ୟ ସୁବିଧା ରହିଛି। ତେବେ ଏହି ସବୁ ସୁବିଧା ପରେ ବି ଚନ୍ଦ୍ରରେ ଦାଗ ଭଳି କିଛି ନା କିଛି କେଉଁଠି ବି ରହିଥାଇପାରେ। ତେବେ ଏହି ସୁବିଧାଟି ଆମେ ସମସ୍ତେ ଭୋଗୁଛନ୍ତି। ଆମେ କେବେ ବି ଗୋଟିଏ ଫୋନ୍ ନମ୍ବରକୁ ସେଭ୍ ନକରି ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବା ନାହିଁ, କାରଣ ଏଥିରେ ସୁବିଧା ନାହିଁ। ଜଣେ ବ୍ୟକ୍ତି କି ଅଜଣା ନମ୍ବରକୁ ନିଜ ଆଡ଼ୁ ଏଥିରେ ମେସେଜ୍ କରିପାରିବ ନାହିଁ। ମେସେଜ୍ ପଠାଇବାକୁ ହେଲେ ସେ ପ୍ରଥମେ ଫୋନ୍ ନମ୍ବରଟିକୁ ମୋବାଇଲରେ ସେଭ୍ କରିବାକୁ ପଡ଼ିବ। ତେବେ ଆମେ ଆପଣଙ୍କୁ ଏମିତି ଏକ ଉପାୟ କହିବୁ, ଯାହାଦ୍ୱାରା ଆପଣ ନମ୍ବର ସେଭ୍ ନକରି ମଧ୍ୟ ମେସେଜ୍ ପଠାଇ ପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ସେ ଟ୍ରିକ୍। ପ୍ରଥମେ କୌଣସି ଏକ ୱେବ୍ ବ୍ରାଉଜରକୁ ଖୋଲିବା। ଏହାପରେ ଏକ ଲିଙ୍କ ଟାଇପ୍ କରନ୍ତୁ, http://wa.me/ ଦେଶର କୋଡ଼୍ ସହ ଫୋନ୍ ନମ୍ବର, ତାପରେ ଏଣ୍ଟର ପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର ଟାଇପ୍ କରିବା ପରେ ଏହି ଲିଙ୍କ ଖୋଲିବା ପାଇଁ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କ ଦ୍ୱାରା ଆପଣ ସିଧାସଳଖ ହ୍ୱାଟ୍‌ସଆପ୍ ସ୍କ୍ରିନ୍ରେ ପହଞ୍ଚିବେ। ଏହାପରେ ଗ୍ରୀନ୍ କଲର୍ ବଟନ୍ ରହିଥିବା ଦେଖିବାକୁ ପାଇବେ, ଯେଉଁଥିରେ ଲେଖାଥିବ କଣ୍ଟିନ୍ୟୁ ଚାଟ୍, ତାହାକୁ କ୍ଲିକ୍ କରନ୍ତୁ। ଏହି କ୍ଲିକ୍ ପରେ ଆପଣ ଯେଉଁ ନମ୍ବର ଡାଏଲ୍ କରିଥିଲେ ତାକୁ ମେସେଜ୍ ପଠାଇବା ପାଇଁ ଗୋଟେ ବକ୍ସ ପାଇପାରିବେ ଆଉ ସେଇ ମେସେଜରେ ପଠାଇ ପାରିବେ। ଯଦି ଆପଣ ଟ୍ରୁ କଲର୍ ଆପ୍ ବ୍ୟବହାର କରୁଛନ୍ତି, ତେବେ ନମ୍ବର ସେଭ୍ ନକରି ଅତି ସହଜରେ ମେସେଜ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଟ୍ରୁ କଲର୍ ଆପ୍ ଖୋଲିବାକୁ ପଡ଼ିବ। ଏହାପରେ ଟ୍ରୁ କଲର୍ ସର୍ଚ୍ଚ ବାର୍ରେ ଏହି ଫୋନ୍ ନମ୍ବରକୁ ଟାଇପ୍ କରିବାକୁ ହେବ। ଫଳରେ ସେହି ଟ୍ରୁ କଲର୍ ପ୍ରୋଫାଇଲ୍ ଓପନ୍ ହେବ। ତାହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ହ୍ୱାଟ୍‌ସଆପ୍ ବଟନ୍ ପ୍ରେସ୍ କରନ୍ତୁ, ସେଠାରେ କ୍ଲିକ୍ କରିବାକୁ ହେବ। ତାପରେ ଆପଣ ମେସେଜ୍ ପଠାଇ ପାରିବେ। ହ୍ୱାଟ୍‌ସଆପ୍ ସ୍କ୍ରିନ୍ରେ ସେଠାରେ ଆପଣ ମେସେଜ୍ କରିପାରିବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।